ମୋଦିମୟ ହ୍ୟୁଷ୍ଟନ ସହର। ସ୍ୱଚ୍ଛତାକୁ ନେଇ ଉଦାହରଣ ସୃଷ୍ଟି କଲେ ଦେଶର ପ୍ରଧାନମନ୍ତ୍ରୀ। ପୁଣି ଥରେ ବିଦେଶରେ ପ୍ରୋଟୋକଲ ଭାଙ୍ଗିଲେ ମୋଦି। ଆଜିଠୁ 7 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ହ୍ୟୁଷ୍ଟନ ସହରର ବିମାନ ବନ୍ଦରରେ ମୋଦି ପହଞ୍ଚିଥିଲେ। ସେଠାରେ ଜଣେ ଆମେରିକୀୟ ମହିଳା ଅଧିକାରୀ ତାଙ୍କୁ ଏକ ଫୁଲ ତୋଡ଼ା ଦେଇଥିଲେ। ମୋଦି ସେହି ପୁଷ୍ପଗୁଚ୍ଛଟିକୁ ଗ୍ରହଣ କଲାବେଳେ ସେଥିରୁ ଏକ ଫୁଲ ପାଖୁଡ଼ା ତଳେ ଖସି ପଡ଼ିଥିଲା। ଫୁଲ ଖସିବାର ଆଭାସ ପାଇ ମୋଦି ବିନମ୍ରତାର ସହ ତଳକୁ ନଇଁ ଫୁଲଟିକୁ ଉଠାଇଥିଲେ ଏବଂ ତାକୁ ନିକଟରେ ଥିବା ସହଯୋଗୀଙ୍କୁ ଦେଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଦର୍ଶକ ତାଜୁବ ହୋଇଯାଇଥିଲେ। ମୋଦି ସ୍ୱଚ୍ଛତାକୁ ନେଇ କେତେ ଗମ୍ଭୀର, ତାହା ସେଥିରୁ ପ୍ରମାଣିତ ହୋଇଛି। Bureau report, NNS Odia.